बोले वृंदावन बिहारी लाल की, राधा रानी की। ମା ମାନେ ସମସ୍ତେ ବସିଯାଉନ୍, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ବସିଯାଉନ୍।
ଚାଲିଛି ଯେ ଦେଖ ଫୁଲ।
ପ୍ରଣାମ କରି କୁଶଳ ପୁଛିଲା ସାଦରେ, କହ ବିପ୍ର କି ବାରତା ବୁଝାଇ ମୋହରେ। କିଏ ତୁମ୍ଭେ ଅଟ ପରା ହରିଙ୍କ ଭକତ, ଦେଖିଣ ତୁମ୍ଭଙ୍କୁ କ୍ରୁର ହୁଏ ପୁଲକିତ। କିବା ତୁମ୍ଭେ ନିଜେ ରାମ ଦୟାର ସାଗର, ପୁଣ୍ୟ ଫଳ ପାଦ ଦେଲ ଏ ଦାସ ଦୁଆର। ତହୁଁ ହନୁମାନ କହିଲା ବୁଝାଇ ରାମ କଥା ନିଜ ନାମ। ଦୁହିଁଙ୍କ ହୃଦୟ। ପ୍ରିୟ ଭକ୍ତବୃନ୍ଦ, ଯେତେବେଳେ ହନୁମନ୍ତଜୀ ମହାରାଜ ଲଙ୍କାପୁରୀକେ ପ୍ରବେଶ କରିଛନ୍ ଏବଂ ସେ ରାବଣର ଘରକେ ପ୍ରବେଶ କରିଛନ୍, ହନୁମାନଜୀ ସବୁଆଡ଼େ ଖୋଜି ବୁଲୁଛନ୍ କି ସେ କେନ୍ ଜାଗାରେ ମାତା ସୀତାଙ୍କର ଦର୍ଶନ ପାଇବେ ବୋଲି କରି। କିନ୍ତୁ ରାବଣର ଘରେ ସବୁଆଡ଼େ ଖୋଜିଲା ପରେ ମଧ୍ୟ ରାମ ନାମ ଅଙ୍କା ପୁରେ ପୁରେ ସବୁ। ଲଙ୍କାପୁରରେ ଗୋଟେ ସୁନ୍ଦର ଘରଟେ ଅଛି ଏବଂ ଘରର କାନ୍ଥରେ ସବୁଆଡ଼େ ଲେଖା ହେଇଛି ରାମ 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 ରାମ। ହନୁମାନଜୀ ତ ଦେଖିକରି ଆଶ୍ଚର୍ଯ୍ୟ ହେଇଗଲେ। ସେ ଯେତେବେଳେ ଲଙ୍କାପୁରକେ ପ୍ରବେଶ କରିଥିଲେ, ଯେନ୍ ଆଡ଼େ ଦେଖିଲେ କେବଳ ରାକ୍ଷସ ମାନେ ହିଁ ଥିଲେ ଏବଂ ଯେନ୍ ଲଙ୍କାରେ କେବଳ ରାକ୍ଷସ ମାନେ ହିଁ ଅଛନ୍ ଏବଂ ଚିରଦିନରୁ କେବଳ ରାକ୍ଷସ ମାନେ ହିଁ ରହି ଆସିଛନ୍, ରାକ୍ଷସ ମାନଙ୍କର ବାସଭୂମି ହେଉଛି ଲଙ୍କାପୁର। ସେ ଲଙ୍କାରେ ଫେର ଗୋଟେ ଘରର କାନ୍ଥରେ ରାମ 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 ଲେଖା ହେଇଛି। ତ ହନୁମାନଜୀଙ୍କର ମନ ତ ଆନନ୍ଦ ହେଇଗଲା ଘରର କାନ୍ଥରେ ରାମ ନାମ ଲେଖା ହେଇଥିବାଟା ଦେଖିକରି। ତୁଳସୀ ବଗିଚା ଶୋଭେ ଧାଡ଼ି ଧାଡ଼ି, ଦେଖି ହର୍ଷ କପି ମଣି। ଘରର କାନ୍ଥରେ ତ ରାମ ନାମ ଲେଖା ହେଇଥିଲା, ଘରର ସାମ୍ନାରେ ଗୋଟେ ସୁନ୍ଦର ତୁଳସୀ ବଗିଚାଟେ ଥିଲା। ତ ହନୁମାନଜୀ ମହାରାଜଙ୍କର ମନ ଆନନ୍ଦ ଏବଂ ଉଲ୍ଲାସ ହେଇଗଲା ଯେତେବେଳେ ସେ ଦେଖିଲେ ଯେ ରାକ୍ଷସ ମାନଙ୍କର ପୁରୀ ଲଙ୍କା, ସେ ଜାଗାରେ ଗୋଟେ ଘରର କାନ୍ଥରେ ରାମ ନାମ ଲେଖା ହେଇଛି ଏବଂ ସେ ଘରର ସାମ୍ନାରେ ଗୋଟେ ସୁନ୍ଦର ତୁଳସୀ ବଗିଚାଟେ ଅଛି। ତ ହନୁମାନଜୀ ନିଜର ମନେ ବିଚାର କଲେ କି ନିଶ୍ଚିତ ଭାବେ କେହି ଜଣେ ସାଧୁ ଏ ଜାଗାରେ ଅଛନ୍। ତ ହନୁମାନଜୀ କେନ୍ତା କରି ଜାଣିଲେ ଯେ ଜଣେ ସାଧୁ ହିଁ ଏ ଜାଗାରେ ଅଛନ୍ ବୋଲି? କାଁକରି ବେଲେ କେତେବେଲେ ବି ଗୋଟେ ରାକ୍ଷସ, ଗୋଟେ ଅଧମ, ଗୋଟେ ପଶୁ କେତେବେଲେ ବି ତୁଳସୀ ବୃକ୍ଷକେ ପୂଜା ନାଇଁ କରି। ତ ହନୁମାନଜୀ ଜାଣିଲେ ଯିଏ ବି ଘରେ ରହୁଛନ୍ ନିଶ୍ଚିତ ଭାବେ ସେ ଜଣେ ସାଧୁ। ସେ ତୁଳସୀ ବଗିଚା ଦେଖିକରି ହନୁମାନଜୀ ଜାଣିଲେ ଏବଂ ସେ ଘରର କାନ୍ଥରେ ଯେ ରାମ ନାମ ଲେଖା ହେଇଥିଲା ସେ ଦୃଶ୍ୟ ଦେଖିକରି ହନୁମାନଜୀ ଜାଣିଲେ କେହି ଜଣେ ସାଧୁ ତ ଏଇ ଜାଗାରେ ରହୁଛନ୍ ଏବଂ ସେ ସାଧୁ ମହାତ୍ମା ଜଣକ ଯିଏ ବି ହୁଅନ୍ ତାଙ୍କର ସାଙ୍ଗେ ପରିଚୟ ହୁଏ। ଯେତେବେଳେ ହନୁମାନଜୀ ଜାଣିବାର ଲାଗି ଚାହିଁଲେ ଲଙ୍କାପୁରରେ ଥିବାର ସାଧୁ ଜଣକ କିଏ ଏବଂ ତାଙ୍କର ସାଙ୍ଗେ ପରିଚୟ ହେବାର ଲାଗି ଚାହିଁଲେ, ସେ ସମୟରେ ବିଭୀଷଣଜୀ ମହାରାଜ ନିଦ୍ରା ତେଜିକରି ରାମଚନ୍ଦ୍ରଙ୍କ ନାମକେ ସ୍ମରଣ କରିଥିଲେ। ହନୁମାନଜୀ ବି ରାମ ନାମ ସ୍ମରଣ କରୁଥିଲେ ଏବଂ ସେହି ସମୟରେ ଦୁଇ ଭକ୍ତଙ୍କର ସାକ୍ଷାତ ହେଇଛି। ନା କାର କାର ସାକ୍ଷାତ ହେଇଛି? ହନୁମାନଜୀ ଏବଂ ବିଭୀଷଣଜୀଙ୍କର ସାକ୍ଷାତ ହେଇଛି। ଦୁଇ ଜଣ ଦୁଇ ଜଣଙ୍କ ହାତ ଯୋଡ଼ିକରି ପ୍ରଣାମ କରିଛନ୍।